ଆମର ଭୁଲ ହେଇଯାଇଛି ମା, ପ୍ଲିଜ୍ ଆମକୁ କ୍ଷମା କରିଦିଅ। ପ୍ଲିଜ୍ ଆମକୁ କ୍ଷମା କରିଦିଅ।
ହଁ ବଡ଼ ମାମା, ମୁଁ ବି ଏମିତି ଭୁଲ ଆଉ କେବେ ବି କରିବିନି। ପ୍ଲିଜ୍ ଆମକୁ କ୍ଷମା କରିଦିଅ।
ଛାଡ଼ ନା ଏସବୁ କଥା ମା, ଆମେ ତମ ପାଇଁ ଖାଇବା ନେଇକି ଆସୁ, ତମେ ଖାଇନିଅ, ତାପରେ ମେଡ଼ିସିନ ଖାଇବ। ଖାଇଦିଅ।
ମୁଁ ଖାଇବିନି। ତମମାନେ ମୋତେ ବହୁତ କଷ୍ଟ ଦେଇଛ, ମୁଁ ଖାଇବିନି।
ମା, କହିଲୁ ତ, ଆମେ ତମ ପାଖରେ ପ୍ରମିସ୍ କରୁଛୁ, ଏମିତି ଭୁଲ ଆମେ ଆଉ କେବେ ବି କରିବୁନି। ପ୍ଲିଜ୍ ଖାଇଦିଅ।
ନା, ଖାଇବିନି ମୁଁ। ତମମାନଙ୍କ ମୁହଁ ଦେଖିକି ମୋ ଭୋକ ମରିଗଲା।
କ'ଣ ପାଇଁ ମା?
ନିଜ ନିଜ ମୁହଁକୁ ଦେଖିଲ, କେମିତି ଦେଖାଯାଉଛ, ପୁରା ଝାଉଁଳି ଗଲଣି। ଜଣା ନାହିଁ ତମମାନେ କୋଉଠି ଥିଲ, କୋଉ ଅବସ୍ଥାରେ ଥିଲ, ଠିକ ସମୟରେ ଖାଇବାକୁ ପାଉଥିଲ କି ନାହିଁ। ବହୁତ କଷ୍ଟ ଦେଇଛ ତମମାନେ ମତେ, ମୁଁ କିଛି ବି ଖାଇବିନି।
ଏଇସବୁ କଥା ତମେ ପରେ କହିବ ମା, ଆଗ ଖାଇଦେଲ ତମେ। ହଁ ମା, ତମେ ଆଗ ଖାଇଦେଲ।
ମୁଁ ଆଗ ଖାଇବି? ହଁ, ମୋ ପିଲାମାନେ ଭୋକରେ ଅଛନ୍ତି ଆଉ ମୁଁ ଆଗ ଖାଇଦେବି ନା? ଆଗ ତମମାନେ ଖାଅ, ତାପରେ ମୁଁ ଖାଇବି। ନେ ଆଗ।
ନାଇଁ, ତମେ ଆଗ ଖାଅ।
ତୁ ଆଗ ଖା।
ନାଇଁ।
ଆଁ କର।
ଆଗ ତମେ ଖାଅ।
ଆଗ ତୁ ଖା।
ଆରେ ତମେ ଖାଅ, ମେଡିସିନ ପୁଣି ଖାଇବ।
ନା, ତୁ
ହଁ ମା, ଆଗ ତମେ ଖାଅ, ଖାଇସାରିଲା ପରେ ପୁଣି ମେଡିସିନ ବି ଖାଇବାର ଅଛି। ନିଅ, ଆଁ କର।
ବଡ଼ ବଡ଼ କଥା କହନା, ଆଁ କରେ।
ନାଇଁ, ତମେ ଆଗ ଖାଅ।
ଆରେ ତମେ ମାନେ ଆଗ ତମେ ଖାଅ, ଆଗ ତମେ ଖାଅ, ଆଗ ତମେ ଖାଅ। ଜାଣିଛ ତ, ଏମିତି କହୁ କହୁ ଟ୍ରେନ୍ ପୁରାପୁରି ଛାଡ଼ି ଦେଇଥବ।
ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆଟେ ଅଛି। ଆଗ କିଏ ଖାଇବ, ତମେ ଖାଅ, ମୁଁ ଖାଅ, ଏସବୁ ନ କରି ଆମେ ଯଦି ମିଶିକି ଏକାଠି ସମସ୍ତେ ଖାଇବା ତାହେଲେ କେମିତି ହବ?
ଝୁଲଣ ଆଉ ମୋହନା ଦି ଜଣ ଯାକ ମିଶି ଏତେ ସବୁ ଯୋଜନା କରୁଥିଲେ। ଗୋଟେ ଲୋକକୁ ଜୀବନରୁ ମାରିଦେବା ପାଇଁ ସେମାନେ କେମିତି ଚିନ୍ତା କରିପାରିଲେ? ଯାହା ହଉ, ସମସ୍ତଙ୍କ ସାମ୍ନାରେ ସେ ଦି ଜଣଙ୍କର ମୁଖା ଖୋଲି ଯାଇଛି। ତା ନହେଲେ ମୁଁ ଯଦି ରୂପମ ସାଙ୍ଗରେ ମୋହନାର ବାହାଘର କରିଦେଇଥାନ୍ତି, ତାହେଲେ ତ କଥା ସରିଥାନ୍ତା।
ମା, ମୁଁ ମୂଳରୁ ତ କହି ଆସୁଥିଲି ସେ ଦି ଜଣ ପିଇସି ଝିଆରୀ ଜମା ଭରସା ଯୋଗ୍ୟ ନୁହେଁ, ସେମାନଙ୍କ ଉପରେ ଭରସା କରିବା ଉଚିତ ବି ନଥିଲା। ହେଲେ ଆପଣ ଘର ଲୋକଙ୍କ କଥା ନ ଶୁଣି ସେମାନଙ୍କ କଥାରେ ନାଚୁଥିଲେ ନା?
ଆରେ ମୁଁ କ'ଣ ଜାଣିଥିଲି ଯେ ମଣିଷ ରୂପରେ ଦିଟା ଶଇତାନକୁ ଆଣିକି ମୁଁ ଘରେ ରଖୁଛି ବୋଲି?
ଛାଡ଼ନ୍ତୁ ନା ଜେଜେମା, ଯାହା ହେବା କଥା ତ ହେଇସାରିଲାଣି। ବରଂ ଖୁସିର କଥା ହେଲା ଯେ ସେମାନେ ଏ ଘରୁ ଯାଇ ବି ସାରିଲେଣି।
ତେଣୁ ସେମାନଙ୍କ ବାବଦରେ ଚିନ୍ତା କରିବା ଆଉ କିଛି ବି ଦରକାର ନାହିଁ। ବରଂ ଭଲ ହେଲା ଏ ଘରୁ ଶୈତାନର ନଜର ହଟିଗଲା।
ଏ ରୂପମ, ରାକେଶ, ତାରା, ତାରିଣୀ ଏମାନେ ସବୁ କୁଆଡ଼େ ଗଲେ? ସେମାନେ କ'ଣ ଖାଇବେନି?
ଜେଜେମା, ରାକେଶ ଥାନାକୁ ବାହାରି ଗଲେଣି। ଜେଜେମା, ଭାଇ ତାଙ୍କ ରୁମ୍ରେ ଅଛନ୍ତି ଆଉ ତାରା ତାରିଣୀ ବି ଉପରେ ଅଛନ୍ତି।
ସେମାନେ କ'ଣ ଖାଇବେନି?
ନାଇଁ ଜେଜେମା, ସେମାନେ ସମସ୍ତେ ଖାଇସାରିଲେଣି।
ବିଚରା ପିଲାଗୁଡ଼ା ଏ ଘରକୁ ଆସିଲା ପରଠୁ ମୁଁ ସେମାନଙ୍କ ସାଙ୍ଗରେ ବସିକିରି ପଦେ ଭଲରେ କଥା ହେଇନି। ନେହା, ସେମାନେ ସବୁ ଭଲ ଅଛନ୍ତି ତ?
ହଁ ବଡ଼ ଜେଜେମା, ସେମାନେ ଏବେ ହୁଏତ ବଡ଼ ବାପା ନହେଲେ ବଡ଼ ମାମାଙ୍କ ପାଖରେ ଥିବେ।
ଠିକ୍ ଅଛି, ତମେମାନେ ସବୁ ଖାଅ ଖାଅ।
ବର୍ବାଦ କରିଦେଲେ ସେ ଲୋକମାନେ ମୋ ଝିଅକୁ, ବର୍ବାଦ କରିଦେଲେ। ଆଉ ସେ ତାରିଣୀ, ସେ ତାରିଣୀ ତ ସାଢ଼େ ଶୈତାନ, ସାଢ଼େ ଶୈତାନ। ଦରକାର ନାହିଁ ମୋର, ଚା ଧରିକି ଚାଲି ଆସିଲା, ଯା ମୋ ସାମ୍ନାରୁ। ସେ ତାରିଣୀ, ସେ ତାରିଣୀ ମୋ ଝିଅର ଜୀବନକୁ ବର୍ବାଦ କରିଦେଇଛି। ହେଲେ ମୁଁ ତା ଜୀବନକୁ ନର୍କ କରିଦେବି, ନର୍କ କରିଦେବି। ସେ କ'ଣ ଭାବିଛି ମୋ ଝିଅକୁ ଜେଲକୁ ପଠେଇ ରୂପମ ସହିତ ରହିବ, ଖୁସିରେ ସଂସାର କରିବ? ନା ନା, ମୁଁ କେବେ ବି ତା ସ୍ୱପ୍ନକୁ ପୂରଣ ହେବାକୁ ଦେବିନି, କେବେ ବି ନୁହେଁ, କେବେ ବି ନୁହେଁ। ଆଜି ଯେତେବେଳେ ଭାଇ ଏକଥା ଜାଣି ସାରିଲେଣି, ଆଗକୁ ପ୍ରଳୟ କ'ଣ ମହାପ୍ରଳୟ ହବ। ଯୋଉ ଭାଇ ନିଜ ଝିଅ ଦେହରେ ଟିକେ ଆଞ୍ଚୁଳା ଦାଗ ଦେଖିଲେ ସହି ପାରନ୍ତିନି, ଆଜି ସେଇ ଭାଇ ନିଜ ଝିଅକୁ ଜେଲ୍ ଯିବାର ଦେଖିଲେ କେବେ ବି ଚୁପ୍ ହେଇ ବସିବେନି, କେବେ ବି ନୁହେଁ। ସେ ତାରିଣୀକୁ ଜୀବନରୁ ମାରିଦେବେ, ମାରିଦେବେ ତାକୁ। ମୁଁ ତ କହୁଛି ଭାଇ ଏମିତି ରାଗିବା ଦରକାର। ରାଗିକିରି ସେ ଏକା ତାରିଣୀ କାହିଁକି, ସେ ରୂପମ ଆଉ ପୁରାପୁରି ମହାପାତ୍ର ଖାନଦାନକୁ ଧ୍ୱଂସ କରିଦେବା ଦରକାର। କାରଣ ମୋ ଝିଅର ଜୀବନ ବର୍ବାଦ କରିବା ପଛରେ ଯେତିକି ତାରିଣୀର ହାତ ଅଛି, ତା ଅପେକ୍ଷା ସେ ଘର ଲୋକମାନଙ୍କର ବେଶୀ ହାତ ଅଛି। ଏଠୁ ଯିବା ପରେ ପରେ ସେ ବୁଢ଼ୀ ଯଦି ରୂପମ ସହିତ ମୋହନାର ବାହାଘର କରିଥାନ୍ତା ନା, ତାହେଲେ ଆଜି ଏ ଦିନ ମୋତେ ଦେଖିବାକୁ ପଡ଼ିନଥାନ୍ତା। ଜଣା ନାହିଁ ମୋ ଝିଅ ସେ ଜେଲ୍ ଭିତରେ ଏବେ କୋଉ ଅବସ୍ଥାରେ ଥିବ, କୋଉ ଅବସ୍ଥାରେ ଥିବ।
ସାର୍, ମୋହନା କହିଲା ତାରିଣୀ ମ୍ୟାଡ଼ାମକୁ ଯେ ମାରିଥିଲେ ତା ସହିତ ଆଉ ଜଣେ ବି ସାମିଲ ଅଛନ୍ତି।
କ'ଣ ହେଲା? ତା ସାଙ୍ଗରେ ଏଥିରେ ଆଉ ଜଣେ ବି ସାମିଲ ଅଛି?
ହଁ ସାର୍, ସେ ତା କ୍ରାଇମ୍ କନଫେସ୍ କରିବା ପାଇଁ ରାଜି ଅଛି ଆଉ ତା ନାଁ ବି କହିଦେବ କହୁଛି।
ଠିକ୍ ଅଛି, ଚାଲ।
ସାର୍, ଆପଣ ଚିନ୍ତା କରନ୍ତୁନି, ଇଏ ତ ସିଭିୟର ପନିଶମେଣ୍ଟ ପାଇବ।
କାହିଁକି ନା ଇଏ ତାରିଣୀକୁ ଥରେ ନୁହଁ ବରଂ ତିନି ତିନି ଥର ମାରିବା ପାଇଁ ଚେଷ୍ଟା କରିଛି, ଯୋଉଟାକି ଗୋଟିଏ ବହୁତ ବଡ଼ ସିରିୟସ୍ ଅଫେନ୍ସ। ଏଇ, ଭଲରେ ଭଲରେ ମାନିଯା, କିଏ ଥିଲା ତୋ ସହିତ? ସତ କହ, ମାନିଯା କହୁଛି, କହ, କହ ପରା କହୁଛି, ସତ କହ,
କହୁଛି, କହୁଛି।
କହ ସତ।
ମୋ ସନ୍ଦେହ ଠିକ୍ ଥିଲା ତାହେଲେ। ଏବେ ମୋତେ ପ୍ରମାଣ ବି ମିଳିଗଲା।
नजर चुरा के यूं फिर थामे क्यों साजन, मेरी कलाई क्यों, हाँ बाहों में चले आओ, हमसे सनम क्या पर्दा हो, हमसे सनम क्या पर्दा। ବହୁତ ଦିନ ପରେ ଆଜି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରୁଛି, କାହିଁକି ନା ମୋ ଜୀବନର ସବୁଠୁ ବଡ଼ ଶତ୍ରୁ, I mean Mohana arrest, ଆଉ ତା ପିସି ସିଏ ବି ଏ ଘରୁ ଆଉଟ୍। ସେ ପିସି ଝିଆରୀ ଦି ଜଣ ଯାକ ମୋତେ ନାକରେ ପାଣି ପିଆଇ ଦେଇଥିଲେ। ଆରେ ମୁଁ ତ ଭୁଲି ଯାଇଥିଲି ମୁଁ ନିଜେ କନିକା ବୋଲି। ମୁଁ ମୋ ନିଜ ଇଚ୍ଛାରେ କିଛି ବି କରିପାରୁନଥିଲି। ମୁଁ ତ କହିବି ସେ ଦି ଜଣ ଯାକ ମୋ ଜୀବନର ସବୁଠୁ ବଡ଼ ଦୁଃସ୍ୱପ୍ନ ଥିଲେ। ସେ ଝୁଲଣା ମୋତେ ଚ୍ୟାଲେଞ୍ଜ ଦେଇଥିଲା, ମୋତେ। ଏବେ ଠିକ୍ ବୁଝିପାରୁଥିବ ଏ କନିକା କ'ଣ। ଯାହା ହଉ, ଉପରବାଲାଙ୍କର ମୋ ଉପରେ ବହୁତ ବଡ଼ ଦୟା ଅଛି। ମୁଁ କିଛି କରିନି, ହେଲେ ମୋ ଲାଇଫରୁ ଶତ୍ରୁ ଆଉଟ୍। କିନ୍ତୁ ଏ ମୋହନା ଜେଲକୁ ଗଲାନି ଯେ ତାରିଣୀକୁ ମାରିବାକୁ ଚେଷ୍ଟା କରି ସେ ମୋ ଲାଇଫର ଟେନସନକୁ ଆହୁରି ବଢ଼େଇଦେଲା। ଖାସ୍ ଏଇଥିପାଇଁ ଯେଉଁ ରୂପମ ତାରିଣୀକୁ ଗୋଡ଼ରେ ଆଡ଼େଇ ଦେଇଥିଲା, ସେ ଯଦି ପୁଣି ଥରେ ତାରିଣୀ ଆଡ଼କୁ ଢଳେ, ତାହେଲେ? ଏ ପିଲାମାନେ ଯେତେବେଳେ ଘର ଛାଡ଼ି ଚାଲି ଯାଇଥିଲେ, ସେତେବେଳେ ଘରେ ଯେଉଁ ଭଳିଆ ଡ୍ରାମା ଚାଲିଥିଲା, ସେତେବେଳେ କୋଉଠି ନା କୋଉଠି ରୂପମ ତାରିଣୀ ଆଡ଼କୁ ଢଳିବାରେ ଲାଗିଥିଲା। ଆଉ ଏ ପିଲାମାନେ ଯେଉଁ ଭଳିଆ ନା, ଦରକାର ପଡ଼ିଲେ ସେମାନେ ସବୁଦିନ ପାଇଁ ତାରିଣୀ ଆଉ ରୂପମକୁ ଏକାଠି କରିଦେବେ। ନା, ଯାହା ବି ହଉ ପଛେ ମୋତେ ରୂପମ ଆଉ ତାରିଣୀକୁ ଏକାଠି ନ କରିବା ନିହାତି ଦରକାର। ଯଦି ସତକୁ ସତ ସେମାନେ ଏକାଠି ହେଇଯାଆନ୍ତି, ତାହେଲେ ତାରିଣୀକୁ ଏ ଘରୁ ବାହାର କରିବା ମୋ ପାଇଁ ଅସମ୍ଭବ ହେଇଯିବ। ହଁ।
ଠିକ୍ ଅଛି ନା? ମାନେ ମୁଁ ବୁଝିବାକୁ ଆସିଥିଲି ଯେ ତମେ ଟିକେ ସୁସ୍ଥ ହେଲଣି କି ନାହିଁ।
ମୁଁ ଠିକ୍ ଅଛି।
ମେଡ଼ିସିନ ଖାଇଛ ନା? ଏମିତିରେ ବି ତ ମେଡ଼ିସିନ ଖାଇବାକୁ ତମକୁ ଭଲ ଲାଗେନି, କିନ୍ତୁ ଖାଇବାକୁ ତ ପଡ଼ିବ ନା।
ତମେ ବ୍ୟସ୍ତ ହୁଅନି, ମୁଁ ଜାଣିଛି କେଉଁ ସମୟରେ କେଉଁ ମେଡ଼ିସିନ ଖାଇବା କଥା, ଆଉ ମୁଁ ଖାଉଛି ମଧ୍ୟ। Don't worry.
ମୁଁ ବ୍ୟସ୍ତ ହେବିନି? ମୁଁ କେମିତି ବ୍ୟସ୍ତ ହେବିନି? ଯଦି ତମର କିଛି ହେଇଯାଏ ତାହେଲେ? ତା ଛଡ଼ା ଏଇଟା ତ ମୋ କର୍ତ୍ତବ୍ୟ। ଠିକ୍ ଅଛି, ତମେ ରେଷ୍ଟ ନିଅ, ମୁଁ ଆସୁଛି।
ଶୁଣ, ମୁଁ ଜାଣେ ରୂପମ୍, ତମେ ଆଉ ମୁଁ ହୁଏତ ଆଉ କେବେ ବି ଏକାଠି ହେଇପାରିବାନି, କିନ୍ତୁ ତମେ ଯାହା ବି କିଛି ମୋ ପାଇଁ କରିଛ, ମୋ ଜୀବନ ବଞ୍ଚେଇଛ, ସେଥିପାଇଁ thanks.
ଠିକ୍ ଅଛି, thank you କହିବା କିଛି ଦରକାର ନାହିଁ। ଆକ୍ଚୁଆଲି ମୁଁ ଯାହା କରିଛି ମୋ ପିଲାମାନଙ୍କ ପାଇଁ କରିଛି। ଗୋଟେ ମଣିଷ ହିସାବରେ ମୋର ଯାହା କରିବା କଥା ମୁଁ ବାସ୍ ମୋ କର୍ତ୍ତବ୍ୟ କରିଛି। ମୋ ମଣିଷ ପଣିଆ ହିସାବରେ ଏସବୁ କରିଛି।
ମୁଁ ବିଶ୍ୱାସ କରିପାରୁନି, ଆମ ପିଲାମାନେ ଆମମାନଙ୍କ ପାଖକୁ ଫେରି ଆସିଛନ୍ତି। ମୋ ମାଆଙ୍କ ପାଖରେ ମାନସିକ ରଖିଥିଲି, ଆଉ ମା ଧାକୁଲି ମୋ କଥା ଶୁଣିଲେ, ମୋ ପିଲାମାନଙ୍କୁ ମୋ ପାଖକୁ ଫେରେଇ ଦେଲେ।
ସେ ଯାହା ବି ହଉ, ମୋ ପାଇଁ ତମେ ବହୁତ କଷ୍ଟ ସହିଛ। I am sorry, please ମୋତେ କ୍ଷମା କରିଦିଅ।
ବାପା, ଏଥିରେ ତମର କିଛି ବି ଭୁଲ ନାହିଁ। ପାପା, ଏସବୁ ଯାହା ହେଲା ସେସବୁ ସେ ଫୁଲେ ଆଣ୍ଟି ପାଇଁ ହିଁ ହେଲା। ତମ ଜୀବନରେ ସେ ନ ଆସେ କି ମାଆଙ୍କୁ ମାରିଦେବାକୁ ଚେଷ୍ଟା ନ କରେ କି ଏସବୁ ନ ହୁଏ। ହଁ ପାପା, ଆମେ ଆରମ୍ଭରୁ ଜାଣିଥିଲୁ ସେ ଝିଅ ବିଲକୁଲ ବି ଭଲ ନୁହଁ, କିନ୍ତୁ ତମେ ଆମ କଥା ଶୁଣୁ ହିଁ ନଥିଲ। ତମେ ଜାଣିଛ ପାପା, ମା ଆଉ ତମେ ଦି ଜଣ ଯାକ ଜଣେ ଜଣଙ୍କ ପାଇଁ ବନିଛ। ତମକୁ କେହି ବି ଆଉ ଅଲଗା କରିପାରିବେନି କି ତମେ ଆଉ କେବେ ବି ଅଲଗା ହେବନି। ଆମେ ଏବେ ବହୁତ ଖୁସି କି ତମେ ଦି ଜଣ ପୁଣି ଥରେ ଏକାଠି ହେଇଗଲା।
ପାପା, ତମେ ଦି ଜଣ ଯାକ ଏକାଠି ହେଇଯାଇଛ ନା?